ଚିତ୍ର ଦେଖିପାରୁଛନ୍ତି, ଯାହାକି ଏବେ ପୋଲିଂ ଅଫିସର ରହିଛନ୍ତି, ତାଙ୍କ ନିକଟରେ ଭୋଟିଂ ପ୍ରକ୍ରିୟା ମଧ୍ୟ ସମ୍ପାଦନ କରୁଛନ୍ତି। ଦେଖନ୍ତୁ, ସେଠାରେ ମଧ୍ୟ ଦସ୍ତଖତ, ନିଜ ଦସ୍ତଖତ କରିବେ। ପରବର୍ତ୍ତୀ ମୁହୂର୍ତ୍ତରେ ଦେଖନ୍ତୁ, ଏହାପରେ ମଧ୍ୟ ଭୋଟ ଦାନ କେନ୍ଦ୍ରକୁ ଯିବେ।
ମାଇକ୍ ଅନ୍ କର।
ମୁଖ୍ୟମନ୍ତ୍ରୀ ଭୋଟ ଦେବେ। ଚେକ୍ କର, ଚେକ୍ କର। ହଁ। ହଁ, ଯିବା।
ମାଇକ୍ ଯିବ।
ହଁ।
ଏ ହେ, ଉଲ୍ଟା ହେଇଗଲା। ତାଙ୍କୁ କହ, ମୋତେ କହିବେ ଏଇ।
ତାଙ୍କ ଯାହା ପ୍ରକ୍ରିୟା ଥିଲା, ପ୍ରକ୍ରିୟା ମଧ୍ୟ ଶେଷ ହେଉଛି ଏବଂ ଭୋଟ ଦେଇ ଫେରୁଛନ୍ତି ସିଧାସଳଖ ପ୍ରଥମେ ସେଠାରେ ତାଙ୍କ ପ୍ରକ୍ରିୟା ଶେଷ କଲେ, ଦସ୍ତଖତ କଲେ, ଭୋଟିଂ ଯେଉଁ କେନ୍ଦ୍ରକୁ ଯାଇ ସେଠାରେ ଭୋଟ ମତଦାନ ସାବ୍ୟସ୍ତ କଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଦେଖନ୍ତୁ, ଭୋଟ ବାଲଟ ପେପରକୁ ଭୋଟ ବକ୍ସରେ ଗଳାଇବା ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଫେରୁଛନ୍ତି ଏବଂ ସିଧାସଳଖ ମଧ୍ୟ ଏଇ ଚିତ୍ର ଦେଖୁଛନ୍ତି, କାରଣ ଗୋଟେ ପଟେ ଦେଖନ୍ତୁ ଏଣ୍ଟ୍ରାନ୍ସ ଗେଟ୍ ରହିଛି, ଗୋଟେ ପଟେ ଦେଖନ୍ତୁ ଏକ୍ଜିଟ୍ ଗେଟ୍ ରହିଛି। ତେଣୁ କେଉଁ ପଟେ ମୁଖ୍ୟମନ୍ତ୍ରୀ ଭୋଟ ଦେବା ପରେ ବର୍ତ୍ତମାନ ଫେରି ଯାଉଛନ୍ତି ଏବଂ ଇଏ ରହିଛି ସିଧାସଳଖ ଚିତ୍ର ମଧ୍ୟ ରହିଛି, ଆପଣ ଦେଖିପାରୁଛନ୍ତି। ହେଲା।
କ'ଣ ହେଉଛି ତୋର?
ଦେଖିବାକୁ ମିଳିଛି, ଓଡ଼ିଶାରେ ମଧ୍ୟ ସେଭଳି ସ୍ଥିତି ଦେଖିବାକୁ ମିଳିଲା, କାରଣ ବିରୋଧୀ ଦଳ ପାର୍ଟି ଯେନ୍ ଏନଡିଏ ପ୍ରାର୍ଥୀଙ୍କ ପାଇଁ ବିଜେଡି ଭୋଟ ମାଗିଲା। କାହିଁକି ଏଟା ସମ୍ଭବ ହେଲା ଆମେ କହିପାରିବା।